ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚତୁର୍ଥ ଟି-20ରେ ଭାରତ 59 ରନରେ ବିଜୟୀ ହୋଇଛି। ଆମେରିକାର ଫ୍ଲୋରିଡା ସହରରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ବର୍ଷା କିଛି ସମୟ ବାଧକ ସାଜିବାରୁ ମ୍ୟାଚ୍ ଡେରିରେ ଆରମ୍ଭ ହୋଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତୀୟ ଦଳର ଓପନର ଭାବେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଖେଳ ଆରମ୍ଭ କରିଥିଲେ। ରୋହିତ ଶର୍ମା 16 ବଲରୁ 33 ରନ୍ କରିଥିଲେ। ସେ ତିନୋଟି ଛକା ସହ ଦୁଇଟି ଚୌକା ମାରିଥିଲେ। ସୂର୍ଯ୍ୟକୁମାର ଯାଦବ 14 ବଲରୁ 24 ରନ୍ ସଂଗ୍ରହ କରିଥିଲେ। ଏହାପରେ ଦୀପକ ହୁଡା, ଋଷଭ ପନ୍ତ ଏବଂ ସଞ୍ଜୁ ସାମସନଙ୍କ ଭଲ ପ୍ରଦର୍ଶନ ଫଳରେ ୱେଷ୍ଟଇଣ୍ଡିଜ୍ ଆଗରେ 192 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। 192 ରନ୍ର ପିଛା କରି ୱେଷ୍ଟଇଣ୍ଡିଜ୍ ପ୍ରଥମରୁ ୱିକେଟ୍ ହରାଇ ଚାଲିଥିଲା। ଟାର୍ଗେଟକୁ ନେଇ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ବଡ଼ ସ୍କୋର କରିପାରିନଥିଲେ। ମାତ୍ର 132 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲେ। ଓପନର ଭାବେ କିଙ୍ଗସ୍ 13 ରନ୍, ମେୟର୍ସ 14 ରନ୍ କରିଥିଲେ। ସେହିପରି ପୁରଣ 24 ରନ୍ ଏବଂ ପାୱେଲ 24 ରନ୍ କରି ପାଭିଲିୟନକୁ ଫେରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ତିନୋଟି ୱିକେଟ୍ ନେଇଥିବା ବେଳେ ଅଭେଶ ଖାନ, ଅକ୍ଷର ପଟେଲ ଏବଂ ରବି ବିଷ୍ଣୋଇ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି।